Welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆଉ ଏକ କନଫିଡେନ୍ସିଆଲ ନୋଟିସ୍ ଆସିଛି। ଆଉ ଏଇ ନୋଟିସ୍ଟି କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ଏହି ନୋଟିସ୍ଟି ଆପଣମାନଙ୍କର ଲେବୁଲ୍ 1 କାଟାଗୋରୀ ପାଇଁ ରହିଛି ଏବଂ ଲେବୁଲ୍ 1 କାଟାଗୋରୀରେ କ'ଣ କ'ଣ ଆସୁଛି? ଆପଣମାନଙ୍କର ଗ୍ରୁପ୍ ଡି ଭେକେନ୍ସି ଆସୁଛି। ମୁଁ ପରେ ବି ଆପଣମାନଙ୍କୁ ଗୋଟେ ଭେକେନ୍ସି ବିଷୟରେ କହିଥିଲି, ସେଇଟା ହେଉଛି ଆପଣମାନଙ୍କର କେଉଁ ଭେକେନ୍ସି, ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କାଟାଗୋରୀର ମଧ୍ୟ ଏହି ଟାଇପ୍ର ଗୋଟେ ନୋଟିସ୍ ଆସିଥିଲା। ତାର ଏବେ ଭେକେନ୍ସି ଆସେସମେଣ୍ଟ ହୋଇସାରିଛି। ଆପଣମାନେ 7/1/2024ରୁ ଆପଣମାନେ ଫର୍ମ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ବି ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କାଟାଗୋରୀର ଡିଟେଲ୍ସ ସେଣ୍ଟ୍ରାଲାଇଜେସନ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିବ ହେରି, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇବି। ଦେନ୍ ଆସନ୍ତୁ, ଏଇ ଯେଉଁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁ ଗ୍ରୁପ୍ ଡି ଭେକେନ୍ସି ଆପଣମାନଙ୍କର ଆସିଛି, ଆପଣମାନେ ତ ଜାଣିଥିବେ, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ପ୍ରଥମ ଥର ପାଇଁ ଗୋଟେ କ୍ୟାଲେଣ୍ଡର ଜାରି ହୋଇଥିଲା, ଆନୁଆଲ୍ କ୍ୟାଲେଣ୍ଡର ସେଇଟା ଥିଲା। ଏବଂ ସେ କ୍ୟାଲେଣ୍ଡରରେ ଯେଉଁ ଯେଉଁ ଭେକେନ୍ସି ଆପଣମାନଙ୍କର ରହିଥିଲା ମାନେ ଦେବା ପାଇଁ, ସେଇ ମାସ ଭିତରେ ଆପଣମାନଙ୍କର ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଆପଣମାନଙ୍କର ମିନିଷ୍ଟ୍ରିଆଲ ଏବଂ ଲେବୁଲ୍ 1, ଲେବୁଲ୍ 1 କ'ଣ ରହିଛି ଆପଣମାନଙ୍କର ଗ୍ରୁପ୍ ଡି ଭେକେନ୍ସି ଦେବାର ମଧ୍ୟ ରହିଥିଲା। କିନ୍ତୁ ସେ ଭେକେନ୍ସି ଟିକେ ଡିଲେ ଚାଲିଥିଲା। ଡିଲେ କାହିଁ ଚାଲିଥିଲା, ମୁଁ ଏବେ ଆପଣମାନଙ୍କୁ କହି ରଖୁଛି। 2019ରେ ଯେଉଁ ଭେକେନ୍ସି ଆପଣମାନଙ୍କର ହେଇଥିଲା, କେତେ ଭେକେନ୍ସି ହେଇଥିଲା ଗ୍ରୁପ୍ ଡିରେ? 1,03,000 ପ୍ଲସ୍ ପାଖାପାଖି ଆପଣମାନଙ୍କର ପୋଷ୍ଟ ଆସିଥିଲା। ସେଇ ପୋଷ୍ଟରେ ଯେଉଁମାନଙ୍କୁ B2 ଏବଂ C1ର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମିଳିଥିଲା I side ଉପରେ, ସେମାନଙ୍କୁ କ'ଣ କରାଯାଇଥିଲା? କୁହାଯାଇଥିଲା ଯେ ଏଇ B2 ଏବଂ C1ର ପୋଷ୍ଟ ଯେଉଁଗୁଡ଼ା ରହିଛି, ତାକୁ ଆମେ କ୍ୟାନସଲ୍ କରୁଛୁ। ସେଥିପାଇଁ ତାଙ୍କୁ କ'ଣ କରାଯାଇଥିଲା? ଯେଉଁମାନଙ୍କର B2 ଏବଂ C1 medical ହେଇଥିଲା ଏବଂ ସେମାନେ କ'ଣ କରିଥିଲେ, ଡକୁମେଣ୍ଟ ଭେରିଫିକେସନ୍ କରିକି ତାଙ୍କୁ ପେଣ୍ଡିଂରେ ରଖାଯାଇଥିଲା, ଅଣ୍ଡର ପ୍ରୋସେସ୍ରେ ରଖାଯାଇଥିଲା, ୱେଟିଂ ଲିଷ୍ଟରେ ତାଙ୍କୁ ରଖାଯାଇଥିଲା। ସେମାନଙ୍କୁ ବର୍ତ୍ତମାନ ପାଇଁ 24ରେ ଯେଉଁ ବି ଭେକେନ୍ସି ଆସିଲା, ସେଥିରେ ବି ତାଙ୍କୁ କୁହାଗଲା ଯେ ଆପଣମାନଙ୍କୁ ଯେଉଁ ଆମେ ଯେଉଁ ଖତମ କରିଦେଇଥିଲୁ ଯେଉଁ ପୋଷ୍ଟ ଗୁଡ଼ାକୁ, ତାକୁ ଯେଉଁ 21ଟା ଜୋନ୍ ରହିଛି, ସେଇ 21ଟା ଜୋନ୍ରେ ଆପଣମାନଙ୍କର କୌଣସି ବି ଜୋନ୍ରେ ତାଙ୍କୁ ପୋଷ୍ଟିଂ ଦିଆଯାଉ। ବର୍ତ୍ତମାନ ପାଇଁ ଯେଉଁମାନେ ବି ୱେଟିଂ ଲିଷ୍ଟରେ ଥିଲେ 2019ରେ, ସେମାନେ ପାଇବେ। ପାଖାପାଖି କେତେ ପିଲା ରହିଛନ୍ତି? 1700 ପ୍ଲସ୍ ପିଲା ସେଥିରେ ରହିଛନ୍ତି। ସେ ନୋଟିସଟାକୁ ମୁଁ ମଧ୍ୟ ଦେଖେଇବି ଆପଣମାନଙ୍କୁ। ସେ ନୋଟିସଟି ଚାଲିଥିଲା, ସେଥିପାଇଁ ଏ ଭେକେନ୍ସିଟା ଡିଲେ ହେଇଯାଇଥିଲା ଆପଣମାନଙ୍କର। ତାଙ୍କୁ ବର୍ତ୍ତମାନ ପାଇଁ ପୋଷ୍ଟିଂ ଦିଆଯିବ B2 ଏବଂ C1 medical ଷ୍ଟାଣ୍ଡାର୍ଡ଼ରେ। ଯେଉଁ କୌଣସି ବି RRB ତାଙ୍କୁ ମିଳୁ, ସେ ତାଙ୍କୁ ପୋଷ୍ଟିଂ ଦେବେ 21ଟା ଜୋନ୍ ଭିତରୁ। ଏବଂ ସେଥିପାଇଁ ଆପଣମାନଙ୍କର ଏଥିରେ ବି କ'ଣ ହେଇଛି, ଏଥିରେ ବି ଆପଣମାନେ ଦେଖିଥିବେ, 2019ରେ ଯେଉଁ ଭେକେନ୍ସି ଆପଣମାନଙ୍କର ଆସିଥିଲା, ଟୋଟାଲ 28ଟା ପୋଷ୍ଟ ଆପଣମାନଙ୍କର ଆସିଥିଲା। କିନ୍ତୁ ଦେଖନ୍ତୁ, 14ଟା ପୋଷ୍ଟ ବର୍ତ୍ତମାନ ପାଇଁ 2024ରେ ଆସିବାକୁ ଯାଉଛି। ଆଉ 14ଟା ପୋଷ୍ଟ ଆପଣମାନଙ୍କର ଡାଇରେକ୍ଟ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଖତମ କରିଦେଇଛି। ଏଥିରେ ବି ଆପଣମାନଙ୍କୁ ଦେଖାଯାଉଥିବ ଏଠି କେଉଁ କେଉଁ ଭେକେନ୍ସି ଆପଣମାନଙ୍କର ଖତମ ହେଇଛି। ଇଏ ଯେଉଁ ଭେକେନ୍ସି ଆପଣମାନଙ୍କର ଜାରି ହେଇଛି, ଟୋଟାଲ୍ ଆପଣମାନଙ୍କର ITI ବେସ୍ରେ ଜାରି ହୋଇଛି। ଏଠି ଆପଣମାନଙ୍କର ପଏଣ୍ଟ ଆଉ ପଏଣ୍ଟ ମ୍ୟାନ୍ ଯେଉଁ ବି ରହିଛି ଟ୍ରାଫିକ୍ରେ, ଏଇ ଭେକେନ୍ସି କେବଳ 10 ଷ୍ଟାଣ୍ଡାର୍ଡ଼ର ରହିପାରେ। ଏବଂ ଏଥିରେ ବି ମଧ୍ୟ ଯଦି ପିଲା ମିଳିବେ, ତାହେଲେ ITI ପିଲାଙ୍କୁ ଏଥିରେ ବି ଭର୍ତ୍ତି କରିବ, 5058 ଯେଉଁ ପୋଷ୍ଟ ରହିଛି। ଆଉ ଯେତକ ପୋଷ୍ଟ ରହିଲା, ଯେପରି assistant track machine, assistant bridge ଇଞ୍ଜିନିୟରିଂର department, ଏସବୁ ରହିଛି। ଇଏ ସବୁ ଆପଣମାନଙ୍କର ITI ବେସ୍ରେ ହିଁ ରହିଛି। ବର୍ତ୍ତମାନ ଯେଉଁ ଭେକେନ୍ସି RRB commitment ଯାହା ବି କରିଥିଲା ଯେ ଆମେ ଗ୍ରୁପ୍ ଡି ପିଲା, ଗ୍ରୁପ୍ ଡି ପାଇଁ କେବଳ ITI ପିଲାଙ୍କୁ ହିଁ ନେବୁ, ଦଶମ ପ୍ଲସ୍ ITI, ବର୍ତ୍ତମାନ ସେଇ ଲେବୁଲରେ ରହିଯାଇଛି। ଦଶମ ପିଲାଙ୍କ ପାଇଁ ଏଥିରେ କିଛି ନାହିଁ, କେବଳ ପଏଣ୍ଟସ୍ ମ୍ୟାନ୍ ପାଇଁ ରହିଛି। ଆଉ କୌଣସି ଭେକେନ୍ସି ଦଶମ ପିଲାଙ୍କ ପାଇଁ ନାହିଁ। ଆଉ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ ଆସିସାରିଛି। ଆଉ ଏଠି କେଉଁ କେଉଁ ଭେକେନ୍ସି ଦେଖନ୍ତୁ ଖତମ ହେଇଛି। ସବୁତକ ଯେଉଁ ଭେକେନ୍ସି ଆସିନି, ସବୁ ଭେକେନ୍ସି ଆପଣମାନଙ୍କର ରହିଛି, ଦଶମ ଲେବୁଲର ଭେକେନ୍ସି ରହିଛି। ଏଠି ଆପଣମାନଙ୍କୁ ଦେଖାହେଉଥିବ କ'ଣ କହିଛି। ଦେଖନ୍ତୁ, ଏଠି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବୋର୍ଡ଼ କ'ଣ କହିଛି ଦେଖନ୍ତୁ, କେଉଁ କେଉଁ ଭେକେନ୍ସି ଆପଣମାନଙ୍କର ଜାରି ହେବ ନାହିଁ ଏବଂ କେଉଁ କେଉଁ ଭେକେନ୍ସି ଆପଣମାନଙ୍କର ଆସିବନି। ସେ ଭେକେନ୍ସି ଏଠି ସେକେଣ୍ଡ କଲମରେ ଆପଣମାନଙ୍କୁ ଦେଖାଉଥିବ। Board has decided that no recruitment shall be made in category of hospital assistant, assistant depot store ଆପଣମାନଙ୍କର ଯେଉଁ ଥିଲା, general assistant, assistant porter, commercial vacancy ଆପଣମାନଙ୍କର ଥିଲା, ଆସିଷ୍ଟାଣ୍ଟ କ୍ୟାଟରିଂ ଭେକେନ୍ସି ଥିଲା, ଆସିଷ୍ଟାଣ୍ଟ କୁକ୍ ଭେକେନ୍ସି ଥିଲା ଆପଣମାନଙ୍କର ମେଡ଼ିକାଲରେ। ଦେନ୍ ତାପରେ ଆପଣମାନଙ୍କର କ'ଣ ଅଛି? Assistant canteen vacancy, office assistant vacancy, assistant workshop vacancy, assistant works vacancy, assistant works ୱାର୍କସପ୍ରେ vacancy ଆପଣମାନଙ୍କର, ଆସିଷ୍ଟାଣ୍ଟରେ ଆପଣମାନଙ୍କର coach attendant vacancy, assistant lab vacancy ମେକାନିକାଲରେ।
Track maintainer grade IV। ଆଉ ଦେନ୍ ତାପରେ ଆପଣମାନଙ୍କର PU production ୟୁନିଟ୍ରେ ଆପଣମାନଙ୍କର accordingly approval of competent authority for notifying vacancy for level 1 post in centralisation employment notification is under। ଏହିସବୁ ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଫାର୍ଷ୍ଟରେ ଆପଣମାନଙ୍କୁ ଏଠି ଦେଖାଉଛି କାଟାଗୋରୀ, ଦେନ୍ ଡିପାର୍ଟମେଣ୍ଟ, ତାପରେ ଭେକେନ୍ସି ଆପ୍ରୁଭ୍ ହେଇଛି, କେତେ ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ପଏଣ୍ଟସ୍ ମ୍ୟାନ୍ ବିରେ, ଗ୍ରୁପ୍ ବିରେ ଆପଣମାନଙ୍କର ଟ୍ରାଫିକ୍ ଆପଣମାନଙ୍କର ଡିପାର୍ଟମେଣ୍ଟ ରହିବ, 5058 ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ରେ ଆପଣମାନଙ୍କର ଡିପାର୍ଟମେଣ୍ଟ କ'ଣ ରହିବ? ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିବ, 799 ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଥାର୍ଡ଼ରେ ଆପଣମାନଙ୍କର ଆସିଷ୍ଟାଣ୍ଟ ବ୍ରିଜ୍ରେ ରହିବ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆପଣମାନଙ୍କର 301 ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଟ୍ରାକ୍ ମେଣ୍ଟେନାନ୍ସ ଗ୍ରେଡ୍ ଆଇଭିରେ ଆପଣମାନଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିବ, 13,187 ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଆସିଷ୍ଟାଣ୍ଟ ପ୍ରଡକ୍ସନ୍ ୱେରେ ଆପଣମାନଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିବ, 257 ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଆସିଷ୍ଟାଣ୍ଟ ସି ଆଉ ଡବ୍ଲ୍ୟୁରେ ଆପଣମାନଙ୍କର ମେକାନିକାଲ ଭେକେନ୍ସି ଆପଣ ଡିପାର୍ଟମେଣ୍ଟ ରହିବ, 2587 ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହୋଇଛି। ଆସିଷ୍ଟାଣ୍ଟ ଟିଆର୍ଡିରେ ଆପଣମାନଙ୍କର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ରହିବ, ଯେଉଁଟାକି ଆପଣମାନଙ୍କର 1381 ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଦେନ୍ ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଏସ୍ ଆଉ ଟିରେ ଆପଣମାନଙ୍କର ଡିପାର୍ଟମେଣ୍ଟ କ'ଣ ରହିବ? ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍, 2012 ପୋଷ୍ଟ ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଦେନ୍ ତାପରେ ଆପଣମାନଙ୍କର 9 ନମ୍ବର କଲମରେ ରହିଛି ଆସିଷ୍ଟାଣ୍ଟ ଲୋକୋ ସେଡ୍ ଡିଜେଲରେ ଆପଣମାନଙ୍କର ମେକାନିକାଲ ଡିପାର୍ଟମେଣ୍ଟ ରହିବ, 420ଟି ଭେକେନ୍ସି ଆପ୍ରୁଭ୍ ହେଇଛି। ଦେନ୍ ତାପରେ 10 ନମ୍ବରରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଲୋକୋ ସେଡ୍ ଇଲେକ୍ଟ୍ରିକାଲରେ ଆପଣମାନଙ୍କର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ରହିବ, 950ଟି ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି? ଦେନ୍ ତାପରେ ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି? ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲରେ ଆପଣମାନଙ୍କର ଡିପାର୍ଟମେଣ୍ଟରେ କ'ଣ ରହିବ? ଇଲେକ୍ଟ୍ରିକାଲ ରହିବ, 744ଟି ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଦେନ୍ ଆପଣମାନଙ୍କର ତାପରେ ନେକ୍ସଟରେ ରହିଛି ଆସିଷ୍ଟାଣ୍ଟ ଟିଏଲ୍ ଆଣ୍ଡ ଏସିରେ ଆପଣମାନଙ୍କର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ରହିବ, 1041ଟି ପୋଷ୍ଟ ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଆସିଷ୍ଟାଣ୍ଟ ଟିଏଲ୍ ଆଣ୍ଡ ଏସି ୱାର୍କସପ୍ରେ ଆପଣମାନଙ୍କର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ରହିବ, 624ଟି ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଏବଂ ଆସିଷ୍ଟାଣ୍ଟ ୱାର୍କସପ୍ରେ ଆପଣମାନଙ୍କର ମେକାନିକାଲ ଡିପାର୍ଟମେଣ୍ଟ ରହିବ। ଦେନ୍ ତାପରେ ଆପଣମାନଙ୍କର 3077ଟି ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଟୋଟାଲ୍ ଆପଣମାନଙ୍କର 32,438ଟି ଭେକେନ୍ସି। ଏଠି ମୁଁ କହି ଦେଖୁଛି, 32,438ଟି ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। କିନ୍ତୁ ଏଇ ଯେଉଁ 32,438ଟି ଭେକେନ୍ସି ଆପଣମାନଙ୍କୁ ଦେଖାଉଛି, ଇଏ କିନ୍ତୁ ଏତିକି ଭେକେନ୍ସିରେ ଆପଣମାନଙ୍କର ନୁହଁ। ଆପଣମାନଙ୍କ ପାଇଁ କେତେ ଭେକେନ୍ସି ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ତ ଏଇ 32,438 ଭେକେନ୍ସିରେ ଆପଣମାନଙ୍କୁ ଯେତକ ସବୁ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ, ତାଙ୍କ ପାଇଁ ଆପଣମାନଙ୍କର 20% କାଟି ଦିଅନ୍ତୁ। ଦେନ୍ ତାପରେ ଆପଣମାନଙ୍କର ଯେଉଁମାନେ ବି ରେଳବାଇ ରିକ୍ରୁଟମେଣ୍ଟ, ରେଳବାଇ ତରଫରୁ ଆପ୍ରେଣ୍ଟିସିପ୍ କରିଛନ୍ତି, ତାଙ୍କ ପାଇଁ 20% ଆପଣମାନଙ୍କର ଏଇଥିରୁ କାଟି ଦିଅନ୍ତୁ। ଦେନ୍ PWBD ଆଉ ଯେଉଁ ଆପଣମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 4% ଏଥିରୁ କାଟି ଦିଅନ୍ତୁ। ଯେତେବେଳେ ଏଇ ପୋଷ୍ଟରୁ ଆପଣମାନଙ୍କର 4% ଆପଣମାନଙ୍କର କାଟିଦେବେ, କେତେ ହେଉଛି ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ କେତେ ପରସେଣ୍ଟ? 20% କାଟି ଦିଅନ୍ତୁ, କେତେ ହେଉଛି? 6400 ଆପଣମାନଙ୍କର 88 ଭେକେନ୍ସି ଆପଣମାନଙ୍କର ହେଇଯାଉଛି। ଦେନ୍ ତାପରେ ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣମାନ ଯେଉଁ ଆପ୍ରେଣ୍ଟିସିପ୍ ଯେଉଁମାନେ କରୁଛନ୍ତି, ରେଳବାଇ ତରଫରୁ ଆପ୍ରେଣ୍ଟିସିପ୍ କରୁଛନ୍ତି, ତାଙ୍କ ପାଇଁ 20%। ଦେନ୍ ସେଥିରେ ବି ଆପଣମାନଙ୍କର କେତେ? 6488 ପୋଷ୍ଟ କାଟି ଦିଅନ୍ତୁ। ଦେନ୍ ତାପରେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଆପଣମାନଙ୍କର 4% ଆପଣମାନଙ୍କର ରହୁଛି। ଏଇ 32,000 ମାଇନସ୍ କରିଦିଅନ୍ତୁ, 1208 ପାଖାପାଖି ସମଥିଙ୍ଗ ରହୁଛି। କେତେ ହେଉଛି ଆପଣମାନଙ୍କର ଇଏ ଟୋଟାଲ୍ ଭେକେନ୍ସି ଆପଣମାନଙ୍କର କେତେ ଆସୁଛି? ଇଏ ପାଖାପାଖି ଆପଣମାନଙ୍କର କେତେ ଆସୁଛି ଏଠି? 14,000 ପ୍ଲସ୍ ପୋଷ୍ଟ ଆପଣମାନଙ୍କର, 14,000 ପାଖାପାଖି 14,000 ପୋଷ୍ଟ ଆପଣମାନଙ୍କର ରିଜର୍ଭ ହେଇଯାଉଛି। ଯାଉ କେଉଁମାନଙ୍କ ପାଇଁ? ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ଦେନ୍ ତାପରେ ଆପଣମାନେ ଯେଉଁମାନେ ରେଳବାଇ ତରଫରୁ ଆପ୍ରେଣ୍ଟିସିପ୍ କରିଛନ୍ତି, ତାଙ୍କମାନଙ୍କ ପାଇଁ। ଦେନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 4%। ଦେନ୍ ଏଇ 32,000ରୁ ଆପଣମାନଙ୍କର 438 ଯେଉଁ ପୋଷ୍ଟ ରହୁଛି, ସେଥିରୁ ଆପଣମାନେ 14,000 ମାଇନସ୍ କରିଦିଅନ୍ତୁ। 14,000 ସମଥିଙ୍ଗ କିଛି ରହୁଛି, ତାକୁ ମାଇନସ୍ କରିଦିଅନ୍ତୁ। ଟୋଟାଲ୍ ଆପଣମାନଙ୍କର 18,000 ପ୍ଲସ୍ ଭେକେନ୍ସି ଆପଣମାନଙ୍କର ରହୁଛି। 18,000 ପୋଷ୍ଟ ଆପଣମାନଙ୍କର OBC, EWS, ଦେନ୍ ତାପରେ SC, ଦେନ୍ ତାପରେ ST, ଦେନ୍ ତାପରେ UR candidate ମାନଙ୍କ ପାଇଁ ଟୋଟାଲ୍ 18,000 ପୋଷ୍ଟ ଆପଣମାନଙ୍କର। 18,000 ଭିତରେ ଆପଣମାନଙ୍କର କମ୍ପିଟିସନ୍ ହେବ। ଟୋଟାଲ୍ ପିଲା ଆପଣମାନଙ୍କ ପାଇଁ, ଆପଣମାନେ 5 ବର୍ଷ ଭିତରେ, 5 ବର୍ଷ ଯେଉଁ ଅନେଇକି ରହିଥିଲେ ଆପଣମାନେ ରେଳବାଇ ଗ୍ରୁପ୍ ଡି ଆଇଲେ, ଆପଣମାନେ ରେଳବାଇ ଗ୍ରୁପ୍ ଡିରେ ଫର୍ମ ପକାଇକି ଆପଣମାନେ ପାଇଯିବେ। ବହୁତ ସଂଖ୍ୟାରେ ଭେକେନ୍ସି ଆସିବ। ଦେଖନ୍ତୁ, 18,000 ଭେକେନ୍ସିରେ ଆପଣମାନଙ୍କର କମ୍ପିଟିସନ୍ ହେବ। ଦେନ୍ ଏଇ 18,000 ଭେକେନ୍ସି ହିଁ ଆପଣମାନଙ୍କର ରହିବ। ଆଉ ସବୁ ଭେକେନ୍ସି ଆପଣମାନଙ୍କର କ'ଣ ହେବ? ରିଜର୍ଭ ରହିବ। କାହାକୁ, କେଉଁମାନଙ୍କ ପାଇଁ? ଏକ୍ସ ସର୍ଭିସମାନଙ୍କ ପାଇଁ। ଏବଂ ଦେନ୍ ଆପଣମାନଙ୍କର କାହା ପାଇଁ? ଦେନ୍ ଆପଣମାନଙ୍କର କାହା ପାଇଁ? ଆପ୍ରେଣ୍ଟିସିପ୍ ଯେଉଁମାନେ ରେଳବାଇ ତରଫରୁ କରିଥିବେ। ଦେନ୍ ତାପରେ ଆପଣମାନଙ୍କର କ'ଣ ରହିବ?
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ଦେନ୍ ଆସନ୍ତୁ ଆପଣମାନଙ୍କ ସାମ୍ନାରେ ନେକ୍ସଟ କ'ଣ ଡିସ୍କସନ୍ କରିବା, କେତେ କେତେ ଭେକେନ୍ସି ଆପଣମାନଙ୍କର କେଉଁ ଡିପାର୍ଟମେଣ୍ଟରେ କେତେ କେତେ ଭେକେନ୍ସି ରହିଛି। ଇଏ ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର, ଆପଣମାନେ ଏଇଟାକୁ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ କେବଳ ଗୋଟେ ପୋଷ୍ଟର ଆପଣମାନଙ୍କୁ କହି ରଖୁଛି, କେଉଁ କେଉଁ ପୋଷ୍ଟରେ ଆପଣମାନଙ୍କର କେତେ ଭେକେନ୍ସି ଆପଣମାନଙ୍କର ଆସିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ ଏଇ ଯେଉଁ ନୋଟିସ୍ଟି ମୁଁ ଆପଣମାନଙ୍କ ସାମ୍ନାରେ ସ୍କ୍ରଲ୍ କରୁଛି। ଆଉ ଏ ନୋଟିସ୍ର ଦେଖନ୍ତୁ, ଏଠି ମୁଁ କହିଦେଉଛି, ଲେୟାର ସବୁ ରହିଛି, ଫର୍ମ ଡେଟ୍ ଟୁ ଡେଟ୍। ଲେୟାର କ'ଣ ରହିଛି? କନଷ୍ଟ୍ରକ୍ସନ୍ ରି ଆପଣମାନଙ୍କର ରହିଛି, ଇଣ୍ଡେଣ୍ଟିଂ ୟୁନିଟ୍ ଆପଣମାନଙ୍କର ରହିଛି, ସିପିଓସ୍ ରହିଛି, ଆର୍ ଆର୍ ବି ରହିଛି, ତାପରେ ନୋଡାଲ ଆର୍ ଆର୍ ବି ରହିଛି। ନୋଡାଲ ଆର୍ ଆର୍ ବି ଆପଣମାନଙ୍କର 3/1/2025ରେ ଆପଣମାନଙ୍କର ଫାଇନାଲ୍ ହେବ। ଅନୱାର୍ଡ଼ ଏଇଟା ରହିଛି ଆପଣମାନଙ୍କର, ଫାଇନାଲ୍ ଏ ହେଇନି କାହାକୁ ଆପଣମାନଙ୍କୁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ କାହାକୁ ନୋଡାଲ ଆର୍ ଆର୍ ବି ବନାଇବ ଏଇ ଭେକେନ୍ସି କଣ୍ଡକ୍ଟ କରିବା ପାଇଁ। ଦେନ୍ ଇଏ ଭେକେନ୍ସି ଆପଣମାନଙ୍କର ରହିଛି। ମୁଁ ଆସନ୍ତୁ ଗୋଟେ ଭେକେନ୍ସି ବିଷୟରେ ଆପଣମାନଙ୍କୁ କହି ରଖୁଛି। ଏଇ ଯେଉଁ ଭେକେନ୍ସିଟା ଆପଣମାନଙ୍କୁ ଦେଖାହେଉଛି, ଇଣ୍ଡେକ୍ସ ନମ୍ବର ଏଇଠି ଆପଣମାନଙ୍କୁ ଦେଖାଉଥିବ। ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟ ବି ରହିଛି, ଏଠି ଦେଖନ୍ତୁ, ଡେଜିଗ୍ନେସନ୍ କ'ଣ ରହିଛି, ଭେକେନ୍ସି ଆସେସମେଣ୍ଟ କେତେ ହେଇଛି ଆପଣମାନଙ୍କର, କେଉଁ କେଉଁ ଜୋନ୍ରେ ଏଠି ଆପଣମାନଙ୍କର କ'ଣ ରହିଛି, ଏଠି ଦେଖନ୍ତୁ। ଫାଷ୍ଟ ଆମେ ଡିସ୍କସନ୍ କରିବା Assistant S and T signal and telecommunication ଭେକେନ୍ସିରେ ଅହମ୍ମଦାବାଦ ଜୋନ୍ରେ ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ 284ଟି ଭେକେନ୍ସି ଆପଣମାନଙ୍କର ଆସେସମେଣ୍ଟ ହେଇଛି। ଭେକେନ୍ସି ନୋଟିଫାଇ ହେଇଛି କେତେ? 70ଟି ଭେକେନ୍ସି ନୋଟିଫାଇଡ଼ ହେଇଛି। ଦେନ୍ ସେହିପରି ଆପଣମାନଙ୍କର ବାହାନଗରରେ ଆପଣମାନଙ୍କର ସିଗ୍ନାଲ ଟେଲିକମ୍ୟୁନିକେସନରେ 153ଟି ଭେକେନ୍ସି ଆସେସମେଣ୍ଟ ହେଇଛି, 37ଟି ଭେକେନ୍ସି ଆପଣମାନଙ୍କର ନୋଟିଫିକେସନରେ ଆସିଛି। ଦେନ୍ ମୁମ୍ବାଇ ଜୋନ୍ରେ ୱେଷ୍ଟର୍ଣ୍ଣ ଯେଉଁ ରେଳବାଇ ରହିଛି, ସିଗ୍ନାଲ ଟେଲିକମ୍ୟୁନିକେସନରେ 674ଟି ଭେକେନ୍ସି ଆସେସମେଣ୍ଟ ହେଇଛି, 163ଟି ଭେକେନ୍ସି ଆପଣମାନଙ୍କର ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନୋଟିଫାଇ ହେଇଛି। ଦେନ୍ ଆପଣମାନଙ୍କର ରାଜକୋଟରେ ଆପଣମାନଙ୍କର ସିଗ୍ନାଲ ଟେଲିକମ୍ୟୁନିକେସନରେ 62ଟି ଭେକେନ୍ସି ଆପ୍ରୁଭ୍ ହେଇଛି, 15ଟି ଭେକେନ୍ସି ଆପଣମାନଙ୍କର ନୋଟିଫାଇଂରେ ଆସିଛି। ସିଗ୍ନାଲ ୱାର୍କସପ୍ରେ ଆପଣମାନଙ୍କର ରହିଛି ଆପଣମାନଙ୍କର ଭେକେନ୍ସି 22ଟି ଭେକେନ୍ସି ଆସେସମେଣ୍ଟ ହେଇଛି, 5ଟି ଭେକେନ୍ସି ଆପଣମାନଙ୍କର ଆସିଛି। ଆଉ ଦେନ୍ ସେହିପରି ଆପଣମାନଙ୍କର ଏଠି ଟୋଟାଲ୍ 1824ଟି ଭେକେନ୍ସି ଆସେସମେଣ୍ଟ ହେଇଛି, 442ଟି ଭେକେନ୍ସି ଆପଣମାନଙ୍କର ଆସିଛି। ଦେନ୍ ଏହିପରି ଇଏ ଭେକେନ୍ସି ସବୁ କ'ଣ ହେଇଛି, ଆସେସମେଣ୍ଟ ହେଇଛି ଏବଂ କେତେ କେତେ ଭେକେନ୍ସି ଆପଣମାନଙ୍କର ଆପ୍ରୁଭ୍ ହେଇଛି। ଦେନ୍ ତାପରେ ଏଇ ଯେଉଁ ତଳକୁ ଯିବେ ଆପଣମାନେ, ଏଇଠି ଆପଣମାନଙ୍କୁ ଦେଖାଉଥିବ ଏଇ ଯେଉଁ ପୋଷ୍ଟ ଆପଣମାନଙ୍କର ରହିଛି, ଟୋଟାଲ୍ 14ଟି ପୋଷ୍ଟ ରହିଛି, ଟୋଟାଲ୍ 21ଟି ଆର୍ ଆର୍ ବି ଏଠି ଆପଣମାନଙ୍କର ରହିଛି। ଗ୍ରାଣ୍ଡ ଟୋଟାଲ୍ ଆପଣମାନଙ୍କର କେତେ ଆର୍ ଆର୍ ବିରେ କେତେ ଆପଣମାନଙ୍କର ଭେକେନ୍ସି ସାଙ୍କସନ୍ ହୋଇଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ମୁଁ ଆପଣମାନଙ୍କୁ ଦୁଇଟି ଭେକେନ୍ସି ବିଷୟରେ କହିବି, ଅଧିକ କହିବିନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେନ୍ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦେନ୍ ଆସନ୍ତୁ ଦେଖିବା। ଫାଷ୍ଟ ଏଇଠି ଆପଣମାନଙ୍କୁ ଦେଖାଉଥିବ ଆସିଷ୍ଟାଣ୍ଟରେ ଆପଣମାନଙ୍କର ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନରେ ସେଣ୍ଟ୍ରାଲ ରେଲବାଇରେ ଆପଣମାନଙ୍କର 244ଟି ଭେକେନ୍ସି, ସିଏଲ୍ଡବ୍ଲ୍ୟୁରେ ଆପଣମାନଙ୍କର 0 ଭେକେନ୍ସି, ପିଏଲ୍ଡବ୍ଲ୍ୟୁରେ ଆପଣମାନଙ୍କର ଗୋଟେ ଭେକେନ୍ସି, ଇଷ୍ଟ ସେଣ୍ଟ୍ରାଲ ରେଲବାଇରେ ଆପଣମାନଙ୍କର 67ଟି ଭେକେନ୍ସି, ଇଷ୍ଟ କୋଷ୍ଟ ରେଲବାଇରେ ଆପଣମାନଙ୍କର 42ଟି ଭେକେନ୍ସି, ଇଷ୍ଟର୍ଣ୍ଣ ରିଜନରେ ଆପଣମାନଙ୍କର 102 ଭେକେନ୍ସି, ଆଇସିଏଫ୍ ଫ୍ରଣ୍ଟିୟରରେ ଆପଣମାନଙ୍କର 0 ଭେକେନ୍ସି, ଏମ୍ସିଏଫ୍ରେ 0 ଭେକେନ୍ସି, ଏନ୍ଆଇଆର୍ରେ 0 ଭେକେନ୍ସି, ନର୍ଥ ସେଣ୍ଟ୍ରାଲ ରେଲବାଇରେ 149ଟି ଭେକେନ୍ସି, ନର୍ଥ ଇଷ୍ଟର୍ଣ୍ଣ ରେଲବାଇରେ ଆପଣମାନଙ୍କର 46ଟି ଭେକେନ୍ସି, ନର୍ଥ ୱେଷ୍ଟର୍ଣ୍ଣ ରେଲବାଇରେ ଆପଣମାନଙ୍କର 76ଟି ଭେକେନ୍ସି, ନର୍ଥ ଫ୍ରଣ୍ଟିୟର ରେଲବାଇରେ ଆପଣମାନଙ୍କର 121ଟି ଭେକେନ୍ସି, ନର୍ଦର୍ନ ରେଲବାଇରେ ଆପଣମାନଙ୍କର 247ଟି ଭେକେନ୍ସି, ଆର୍ସିଏଫ୍ରେ ଆପଣମାନଙ୍କର ଦୁଇଟି ଭେକେନ୍ସି, ଆର୍ଡବ୍ଲ୍ୟୁଏଫ୍ରେ ଆପଣମାନଙ୍କର ଗୋଟେ ଭେକେନ୍ସି, ଆର୍ଡବ୍ଲ୍ୟୁପିରେ ଆପଣମାନଙ୍କର ଗୋଟେ 0 ଭେକେନ୍ସି, ସାଉଥ୍ ସେଣ୍ଟ୍ରାଲ ରେଲବାଇରେ ଆପଣମାନଙ୍କର 124ଟି ଭେକେନ୍ସି, ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲବାଇରେ ଆପଣମାନଙ୍କର 76ଟି ଭେକେନ୍ସି, ସାଉଥ୍ ଇଷ୍ଟର୍ଣ୍ଣ ରେଲବାଇରେ ଆପଣମାନଙ୍କର 64ଟି ଭେକେନ୍ସି, ସାଉଥ୍ ୱେଷ୍ଟର୍ଣ୍ଣ ରେଲବାଇରେ ଆପଣମାନଙ୍କର 10ଟି ଭେକେନ୍ସି, ସାଉଦର୍ନ ରେଲବାଇରେ ଆପଣମାନଙ୍କର 99ଟି ଭେକେନ୍ସି, ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲବାଇରେ ଆପଣମାନଙ୍କର 98ଟି ଭେକେନ୍ସି, ୱେଷ୍ଟର୍ଣ୍ଣ ରେଲବାଇରେ ଆପଣମାନଙ୍କର 442ଟି ଭେକେନ୍ସି, ଟୋଟାଲ୍ ଆପଣମାନଙ୍କର 2012ଟି ଭେକେନ୍ସି ଜାରି ହୋଇଛି। ସେହିପରି ଆପଣମାନଙ୍କର ଆସିଷ୍ଟାଣ୍ଟ ୱାର୍କସପ୍ରେ ଆପଣମାନଙ୍କର ସେଣ୍ଟ୍ରାଲ ରେଲବାଇରେ ଆପଣମାନଙ୍କର କେତେ ଭେକେନ୍ସି ରହିଛି? 447ଟି ଭେକେନ୍ସି। CWD CLWରେ ଆପଣମାନଙ୍କର କେତେଟା ଭେକେନ୍ସି ରହିଛି? 32ଟା ଭେକେନ୍ସି ରହିଛି। ଦେନ୍ ସେହିପରି ପିଏଲ୍ଡବ୍ଲ୍ୟୁରେ ଆପଣମାନଙ୍କର 79ଟି ଭେକେନ୍ସି ରହିଛି। ଇଷ୍ଟ ସେଣ୍ଟ୍ରାଲ ରେଲବାଇରେ ଆପଣମାନଙ୍କର 0 ଭେକେନ୍ସି ରହିଛି। ଇଷ୍ଟ କୋଷ୍ଟ ରେଲବାଇରେ ଆପଣମାନଙ୍କର 65ଟି ଭେକେନ୍ସି ରହିଛି। ଇଷ୍ଟର୍ଣ୍ଣ ରିଜନରେ ଆପଣମାନଙ୍କର 308ଟି ଭେକେନ୍ସି ରହିଛି। ଆଇସିଏଫ୍ରେ ଆପଣମାନଙ୍କର 445ଟି ଭେକେନ୍ସି ରହିଛି। ଏମ୍ସିଏଫ୍ରେ ଆପଣମାନଙ୍କର 226ଟି ଭେକେନ୍ସି ରହିଛି।
ନର୍ଥ NAIରେ ଆପଣମାନଙ୍କର 0 ଭେକେନ୍ସି। ନର୍ଥ ସେଣ୍ଟ୍ରାଲ ରେଲୱେରେ ଆପଣମାନଙ୍କର 187ଟି ଭେକେନ୍ସି। ନର୍ଥ ଇଷ୍ଟର୍ଣ୍ଣ ରେଲୱେରେ ଆପଣମାନଙ୍କର 65ଟି ଭେକେନ୍ସି। ନର୍ଥ ୱେଷ୍ଟର୍ଣ୍ଣ ରେଲୱେରେ ଆପଣମାନଙ୍କର 88ଟି ଭେକେନ୍ସି। ନର୍ଥ ଫ୍ରଣ୍ଟିୟର ରେଲୱେରେ ଆପଣମାନଙ୍କର 53ଟି ଭେକେନ୍ସି। ନର୍ଦର୍ନ ରେଲୱେରେ ଆପଣମାନଙ୍କର 441ଟି ଭେକେନ୍ସି। ସାଉଥ ସେଣ୍ଟ୍ରାଲ ଫ୍ରଣ୍ଟିୟରରେ ଆପଣମାନଙ୍କର 90ଟି ଭେକେନ୍ସି। RWFରେ ଆପଣମାନଙ୍କର ଛଅଟି ଭେକେନ୍ସି। RWPରେ ଆପଣମାନଙ୍କର ଗୋଟେ ଭେକେନ୍ସି। ସାଉଥ ସେଣ୍ଟ୍ରାଲ ରେଲୱେରେ ଆପଣମାନଙ୍କର 96ଟି ଭେକେନ୍ସି। ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଆପଣମାନଙ୍କର 30ଟି ଭେକେନ୍ସି। ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଆପଣମାନଙ୍କର 122ଟି ଭେକେନ୍ସି। ସାଉଥ ୱେଷ୍ଟର୍ଣ୍ଣ ରେଲୱେରେ ଆପଣମାନଙ୍କର 28ଟି ଭେକେନ୍ସି। ସାଉଦର୍ଣ୍ଣ ରେଲୱେରେ ଆପଣମାନଙ୍କର 108ଟି ଭେକେନ୍ସି। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ଆପଣମାନଙ୍କର 66ଟି ଭେକେନ୍ସି। 294ଟି ଭେକେନ୍ସି ଆପଣମାନଙ୍କର ୱେଷ୍ଟର୍ଣ୍ଣ ରେଲୱେରେ ରହିଛି। ଟୋଟାଲ୍ ଆପଣମାନଙ୍କର 3077ଟି ଭେକେନ୍ସି ଆପଣମାନଙ୍କର ରହିଛି। ଇଏ ଆପଣମାନଙ୍କର 21 ଜୋନ୍ରେ ଆପଣମାନଙ୍କର ଭେକେନ୍ସିକୁ ଡିଭାଇଡ଼ କରାଯାଇଛି। ତ ସେହିପରି ଆପଣମାନେ ଏହାକୁ ସବୁ କିଛି ଦେଖିପାରିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ତ ଆଉ କିଛି ଭେକେନ୍ସି ବିଷୟରେ କହୁନି, କାହିଁକିନା ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେନ୍ ଏଇ ଯେଉଁ PDFଟା ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ବା ଫାଷ୍ଟ କମେଣ୍ଟରେ ଦେଇଦେବି। ସେଠୁ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଯେଉଁ ଜୋନ୍ ରହୁଛି, ଆପଣମାନଙ୍କର ଯେଉଁ ଜୋନ୍ରେ କେତେ କେତେ ଭେକେନ୍ସି ରହିଛି। ଆପଣମାନେ ଯେଉଁ ଜୋନ୍କୁ ସିଲେକ୍ଟ କରିବେ, ସେଇ ଜୋନ୍କୁ ଦେଖିକି, ଆପଣମାନଙ୍କର ଭେକେନ୍ସି ଦେଖିକି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯେତେବେଳେ ବି ଏହାର ନୋଟିଫିକେସନ୍ ଆସିବ, ଫୁଲ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇବି ଏବଂ ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କାଟେଗୋରୀର ମଧ୍ୟ ଭେକେନ୍ସି ଆସିଲେ ଆମେ ତାକୁ ବି ମଧ୍ୟ ଡିସ୍କସନ୍ କରିବା ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଦେଖା ହେବି ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.